Hello students, Jay Jagannath and welcome to our channel Sumod Guruji. ଦେଖ, ଆଜି ଡେ 2। ତ ଫାର୍ଷ୍ଟ ଡେ ୱାନ୍ ଯେଉଁ ଆମ ସ୍ପୋକନ୍ ଇଂଲିଶ କ୍ଲାସେସ୍ ଚାଲିଛି, ତୁମ ସମସ୍ତଙ୍କୁ ପିଲା ମୁଁ କହି ରଖୁଛି, 30 ଦିନ ଭିତରେ, ମାତ୍ର 30 ଦିନ ଭିତରେ ତୁମେ ଇଂଲିଶ ନା 70% ତୁମେ କହିବ ଆଉ ବହୁତ ଭଲସେ ବି ତୁମେମାନେ କହିପାରିବ, ଯଦି ପର୍ଟିକୁଲାର ଡେଲି ତୁମେ ଇଂଲିଶ କ୍ଲାସେସ୍ କରିବ। ଯଦି ନ କରିବ ଡେଲି ଇଂଲିଶ କ୍ଲାସେସ୍, ତ ତୁମେ କିଛି ବି ବୁଝିପାରିବନି ଆଣ୍ଡ କିଛି ବି ଜାଣିପାରିବନି। ତୁମେମାନେ ଯେଉଁ ଭାବୁଛ ଇଂଲିଶଟା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ହେବ, ଯେଉଁଟା ଆମେ ଶିଖିପାରିବୁନି, ଜମା ବି ନୁହେଁ। ଇଂଲିଶ ବହୁତ ହି ଇଜି ଆଉ ବହୁତ କମ୍ ଟାଇମ୍ରେ ବି ଶିଖିଯିବ। କେବଳ ତୁମକୁ ପ୍ରାକ୍ଟିସ୍ ଦରକାର। ଆମେ ପୁରା କ୍ଲାସେସ୍ କରିବା, ପୁରା ଟୋଟାଲି କ୍ଲାସେସ୍ କରିବା, ନୁହେଁ କି ଗୋଟେ କରିବା, ଦୁଇଟା କରିବା, ଛାଡ଼ିଦେବ, ନାହିଁ। ପୁରା ଟୋଟାଲି କ୍ଲାସେସ୍ କରିବା। ତୁମେ ଯେମିତି ଇଂଲିଶ କହିବ, ତାପରେ ଇଂଲିଶ କ୍ଲାସେସ୍ ହେଇସାରିଲା ପରେ ବହୁତ, ତାପରେ ଆମେ କ'ଣ କରିବା ନା ପ୍ରାକ୍ଟିସ୍ ସେକ୍ସନ୍ କରିବା। ମୁଁ ଲାଇଭ୍ ଆସିବି, ତୁମେ ବି ଲାଇଭ୍, ତୁମେ ବି ମୋତେ କମେଣ୍ଟ କରିବ, ମୁଁ ତୁମକୁ କହିବି, ତୁମେ ମୋତେ କମେଣ୍ଟ କରିବ, ତୁମେ କହିବ, ମୁଁ କମେଣ୍ଟ କରିବି। ଓକେ, ତ ଏଇ ଯେଉଁ କଥାଟା ବିଲେ ହେବ, କନଭରସେସନ୍ ହେବ ତୁମ ଆଉ ମୋ ଭିତରେ। ତାପରେ ଆମେ ଗୁଗୁଲ୍ ମିଟ୍ରେ ବି ଅଡ଼ିଓ କଲ୍, ଅଡ଼ିଓରେ ବି ପର୍ସନାଲି ଆମେ କ୍ଲାସେସ୍ କରିବା, ଯାହାଫଳରେ ତୁମମାନେ ସ୍ପିକିଂ ବହୁତ ହି ଷ୍ଟ୍ରଙ୍ଗ ହେଇଯିବ। ବୁଝି ଆସିଲା? କେହି ବ୍ୟସ୍ତ ହେବାର, ୱରିଡ଼ ହେବାର ନାହିଁ। ସବୁ ତ କ୍ଲାସେସ୍ ମୁଁ ନିଜେ ତୁମମାନଙ୍କୁ ପ୍ରୋଭାଇଡ଼ କରିବ, ବହୁତ ଭଲସେ ତୁମମାନେ ପ୍ରାକ୍ଟିସ୍ କରିପାରିବ। ଓକେ, ଆଣ୍ଡ ତୁମର ତ ଏବେ ଏକ୍ଜାମ୍ ସରିଛି, ଏଇଟା ଟାଇମ୍ ହେଉଛି ପୁରା ପରଫେକ୍ଟ ଟାଇମ୍ ଇଂଲିଶ ଶିଖିବାର। ଆଉ ତୁମମାନେ ନା ବହୁତ ଭଲସେ ଇଂଲିଶ କହିବ, କାରଣ ଇଂଲିଶ ଏବେ ସବୁଠି ଦରକାର। କ୍ଲିଅର୍? ଓକେ, ତ ଦେଖ, ତୁମମାନେ ବହୁତ ହି ଭିଡ଼ିଓ ଦେଖିଥିବ, ୟୁଟ୍ୟୁବରେ ହେଉ କି ଯେଉଁଠି ହଉ, ବିନା ଟେନ୍ସରେ କହିପାରିବ ଇଂଲିଶ, ବିନା ଗ୍ରାମରରେ କହିପାରିବ ଇଂଲିଶ। ଠିକ୍ ଅଛି, ଆମେ ମାନିଲେ ବିନା ଗ୍ରାମରରେ ଇଂଲିଶ କହିପାରିବା, ବଟ୍ ବିନା ଟେନ୍ସରେ ଇଂଲିଶ କହିବା ଠିକ୍ ନୁହେଁ। ଓକେ, ସେଇଟା କେବେ ବି ହେଇପାରିବନି। ବୁଝିଆସିଲା? ତ ସମସ୍ତଙ୍କୁ କହି ରଖୁଛି, ଆଜିର ଆମେ ଯେଉଁ କ୍ଲାସେସ୍ ରହିଛି ପିଲେ, ଏଇ ଯେଉଁ କ୍ଲାସେସ୍କୁ ଏତେ ଇଜିଲି ଆମେ କରିବା ନା, ଦେଖ, ସମସ୍ତେ ଟିକେ ବୁଝିବ। ଏଥିରେ ବୁଝିବା ଜିନିଷ ହିଁ କିଛି ନାହିଁ। ଇଏ କ'ଣ ମ୍ୟାଥମେଟିକ୍ସ ହେଇଛି କି ସାଇନ୍ସ ହେଇଛି ଆମେ ବୁଝିବାକୁ ପଡ଼ିବ? କିଛି ବୁଝିବା ନାହିଁ। ବାସ୍ ମନ ଦେଇ ଶୁଣ ଆଉ ଟିକେ ଟିକେ ମାଇଣ୍ଡ ଲଗାଅ ନା, ଦେଖିବ ବହୁତ ଇଜିଲି ହେଇଯିବ। ତ ସମସ୍ତେ ଜାଣିଛ ପିଲେ ଟେନ୍ସ, ସମସ୍ତେ ଜାଣିଛ ଟେନ୍ସ। ଆଉ ଟେନ୍ସ ନାଁ ଶୁଣିକି ବହୁତ ସାରା ପିଲା ଟେନସନ୍ ବି ହେଇସାରିବେନି। କିଛି ବି ନୁହଁ। ଯଦି କିଛି ବି ଜାଣିନ, ଟେନ୍ସ ବିଷୟରେ କିଛି ବି ଶିଖିନ, ଆଜି ନା ସବୁ ଶିଖିଯିବ। ଆଜିଠାରୁ, ଏବେଠାରୁ ତୁମେମାନେ କ'ଣ କରିବ? ବହୁତ ସେଣ୍ଟେନ୍ସ କହିପାରିବ ବହୁତ ଇଜିଲି। ତୁମ ଡେଲି ଲାଇଫ୍ରେ ଯାହା ବି ସବୁ ହେଉଛି, ତୁମେ ଆଜିଠାରୁ ସବୁ କହିପାରିବ। ଦେଖିବା, କ୍ଲାସେସ୍ ଷ୍ଟାର୍ଟ କରିବା। ଦେଖ, ଟେନ୍ସ ହେଉଛି ଆମର ଟୁ ଟାଇପ୍ସ, ଗୋଟେ ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ଟେନ୍ସ। ଫ୍ୟୁଚରଟା ଆମର ଟାଇମ୍। ଓକେ, ତ ପ୍ରେଜେଣ୍ଟ ଟେନ୍ସରେ କେତେ ଭାଗରେ ଡିଭାଇଡ଼ କରାଯାଏ, ସେଗୁଡ଼ା କିଛି ଆମେ ଏଇନା କହିବାନି। ଆମେ ଆଜି ଗୋଟେ ଜିନିଷ ବୁଝିବା, ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବିଷୟରେ ଆମେ କଥା ହେବା ଆଜି। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ'ଣ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ ବୋଲି ବି କହୁ। ତା ବିଷୟରେ ପୁରା କ୍ଲାରିଟିରେ ଆମେ ଡିସ୍କସନ୍ କରିବା। ତୁମେ କିଛି ସବୁ ଭୁଲିଯାଅ, କିଛି ମନେ ରଖନି। Tense, present tense, past tense, past present perfect, present perfect progressive, past perfect progressive, form ସବୁ ଭୁଲିଯାଅ। କେବଳ ଆଜି ଆମେ କହୁଛେ ତୁମ ଡେଲି ଲାଇଫ୍ରେ ସେ ଗୋଟେ ବି ଟେନ୍ସ ସହିତ ରିଲେଟେଡ଼। ଆମର କ୍ଲାସ୍ ସରିଲା ବେଳକୁ ତୁମମାନଙ୍କୁ କହିବି, ଆମର ଏଇ ଟେନ୍ସର ଏଇ ଫର୍ମ ହିଁ ସରିଲା, ଆମେ ତ ବହୁତ ସାରା କଥା ବି ଶିଖିଯିବୁ ଆଉ ଆଜିଠାରୁ କହିବା ହିଁ ଷ୍ଟାର୍ଟ କରିବ। ବୁଝି ଆସୁଛି ତ? ଦେଖ, ଆଉ ଯେଉଁମାନେ ଲାଇକ୍ କରିନ, ଚ୍ୟାନେଲକୁ ଲାଇକ୍ କରିନିଅ ଆଉ ନିଜ ନିଜ ସାଙ୍ଗମାନଙ୍କୁ ବି ସେୟାର କର, କାରଣ ତୁମ ସାଙ୍ଗମାନେ ଯଦି ଶିଖିବେ, ତୁମେ ତାଙ୍କ ତାଙ୍କ ଭିତରେ କନଭରସେସନ୍ ହିଁ କଥା ହେଇପାରିବ। ଇଏ ସବୁଠୁ ବେଷ୍ଟ we conversation ନିଜେ ନିଜେ କରିବାର ସାଙ୍ଗମାନଙ୍କ ସହିତ, କାରଣ ସାଙ୍ଗମାନଙ୍କ ସହିତ କଥା ହେଲେ ଲାଜ ଲାଗିବନି ନା। ବୁଝି ଆସିଲା? ଓକେ, ତ ଦେଖ, ସମସ୍ତଙ୍କୁ କହି ରଖୁଛି, ଆମେ ଯେଉଁ ଡେଲି ଲାଇଫ୍ରେ ଯାହା ଆମେ ସକାଳୁ ଉଠୁଛେ, ବ୍ରସ୍ କରୁଛେ, ସ୍କୁଲ ଯାଉଛେ, ଭାତ ଖାଉଛେ, ଏଇ ଯେଉଁ ଆମର ଡେଲି ଆକ୍ସନ୍ ରହୁଛି ବା ଆମର ହାବିଚୁଆଲ୍ ଆକ୍ସନ୍, ଯେଉଁଟା ଆମେ ଡେଲି କରୁଛେ ବା ଦିନେ ଦିନେ କରୁଛେ ବା ଅକେଜନାଲି କରୁଛେ, ଯେଉଁ ଜିନିଷ ଗୁଡ଼ା, ୟାକୁ ଆମେ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଯାଉଛି। ତ ମୁଁ ତ କହିଦେଲି ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ଇଏ କ'ଣ? ଓକେ, ସେଗୁଡ଼ା ବି ଭୁଲିଯାଅ। ଆମେ ଦେଖିବା ଏଇ ଯେଉଁ ଟାଇପ୍ ମୁଁ କହିଲି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍, ଇଏ ଆ ଦେହରେ କେଉଁ ଟାଇପ୍ର ସେଣ୍ଟେନ୍ସ ଯାଉଛି। ବୁଝି ଆସିଲା? ଦେଖ, ମୁଁ ଏଇନା କହିବି, ମୁଁ ଯାଏ, ମୁଁ ଖାଏ, ମୁଁ ବସିବି, ମୁଁ ନାଚେ, ମୁଁ ଶୁଏ, ମୁଁ ଉଠେ, ଆଉ ଟିକେ ସେଣ୍ଟେନ୍ସ ବଡ଼ କରିଦେବା। ଇଏ ତ ଛୋଟ ଛୋଟ ସେଣ୍ଟେନ୍ସ, ଆଉ ଟିକେ ସେଣ୍ଟେନ୍ସ ବଡ଼ କରିଦେବା। ମୁଁ କ୍ରିକେଟ୍ ଖେଳେ, ମୁଁ ପାଠ ପଢ଼େ, ମୁଁ ଚିଠି ଲେଖେ, ମୁଁ ଇଂଲିଶ କ୍ଲାସ୍ କରେ, ମୁଁ ମ୍ୟାଥ୍ ପଢ଼େ। ଇଏ ସବୁତକ ଯେଉଁ ସେଣ୍ଟେନ୍ସ ମୁଁ କହିଲି ନା, ଇଏ ସବୁତକ ସିମ୍ପଲ୍ ପ୍ରେଜେଣ୍ଟରେ। ବୁଝି ଆସିଲା? ତାକୁ ଆମେ ପ୍ରେଜେଣ୍ଟ ଟେନ୍ସର ଯେଉଁ ସିମ୍ପଲ୍ ଫର୍ମ ବା ଇଣ୍ଡେଫିନାଇଟ୍ ଫର୍ମରେ ଆମେ କହୁ। ବୁଝି ଆସିଲା? ଆଉ ଥରେ କହିଦେଉଛି। ମୁଁ କହିବି ମୁଁ ଖାଏ, I eat. ମୁଁ ନାଚେ, କାଲି ବି ଡିସ୍କସନ୍ କରିଥିଲି, I dance. ମୁଁ ଶୁଏ, I sleep. ମୁଁ ପହଁରେ, I swim. ବୁଝି ଆସୁଛି? ବୁଝି ଆସିଲା? ତାପରେ ଦେଖ, ଆଉ ଗୋଟେ କଥା ମୁଁ କହିବି, ସେ ଖେଳେ। ସେ ଖେଳେ, ମୁଁ କହିଲି ଆଇ, ମୁଁ ଖେଳେ, I play। ସେ ଖେଳେ, ହି ପ୍ଲେ ନୁହେଁ, ହି ପ୍ଲେଜ୍। ପ୍ଲେରେ ଏସ୍ ଲାଗିବ। ତ ଏସ୍ କ'ଣ ପାଇଁ ଲାଗିଲା, ଏଇ ବିଷୟରେ ଡିସ୍କସନ୍ କରିଦେବା। ଏଇଟା ହେଉଛି ଜାଣିବା ଜିନିଷ। ଏ ଟିକେ ଜିନିଷ ଜାଣିଦିଅ ନା, ସବୁ କ୍ଲିୟର୍ ହେଇଯିବ। ଓକେ, ଦେଖ, ସବୁ ପିଲାମାନେ ଆମେ ଜାଣିଥିବେ ସିଙ୍ଗୁଲାର ଆଉ ପ୍ଲୁରାଲ୍। ସିଙ୍ଗୁଲାର କହିଲେ କ'ଣ, ପ୍ଲୁରାଲ୍ କହିଲେ କ'ଣ, ସମସ୍ତେ ଜାଣିଥିବେ। ସିଙ୍ଗୁଲାର କହିଲେ ଗୋଟେ, ଯେଉଁଟା ଗୋଟେକୁ ବୁଝାଉଛି ଆମେ ତାକୁ ସିଙ୍ଗୁଲାର କହୁଛେ। ଗୋଟେ ଠାରୁ ଅଧିକା ହେଲେ ଆମେ ତାକୁ ପ୍ଲୁରାଲ୍ ବୋଲି କହୁଛେ। Yes or no? Yes. Okay, ତ ଦେଖ, I, I ମାନେ କ'ଣ ପିଲେ? ଜଣେ। ଜଣେ ଆମେ ତାକୁ ସିଙ୍ଗୁଲାର କହିପାରିବା, ବଟ୍ ଆମେ ତାକୁ କନସିଡ଼ର କରୁଛେ ପ୍ଲୁରାଲରେ। ବୁଝି ଆସୁଛି? ସେମିତି ମୁଁ କହିବି ହି। ହି ହେଉଛି କ'ଣ? ସିଙ୍ଗୁଲାର, ଜଣେ। ସି, ସି ବି ହେଉଛି ସିଙ୍ଗୁଲାର। ବୁଝି ଆସିଲା? ତ ତୁମେ ଏତେ କଥା ମନେ ରଖିବା ନାହିଁ, ମୁଁ ତ ଏଇ ଜିନିଷ କହିଦେଲି। ତ ମୁଁ ଯେଉଁଟା ସର୍ଟ ଟ୍ରିକ୍ସ କହୁଛି ସେତିକି ମନେ ରଖ, ବହୁତ କମ୍ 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 ଜିନିଷ। ଓକେ, ଦେଖ, ତୁମକୁ ମୁଁ କହିଦେଉଛି, ଆଇ ହଉ, we ହଉ, ଦେ ହଉ, you ହଉ, ବୁଝି ଆସିଲା? କ୍ଲିଅର? ଏଗୁଡ଼ା ଆମେ କ'ଣ କହୁଛୁ ସବୁ ନା ଏଗୁଡ଼ା ସବୁ ପ୍ଲୁରାଲରେ ଯାଉଛି। ବୁଝି ଆସିଲା? ତାପରେ ହି, ସି, ଇଟ୍। ଆଉ ଥରେ କହିଦେଉଛି, ହି, ସି, ଇଟ୍ ଆଉ କିଛି ନେମ୍ ରହିଲା, ଆମେ ତାକୁ କ'ଣ କହୁଛେ ନା ସିଙ୍ଗୁଲାରରେ ଯାଉଛି। ମନେ ରହିଲା? ହି, ସି, ଇଟ୍। ବୁଝି ଆସିଲା? ହି, ସି, ଇଟ୍ ଆଉ କିଛି ନେମ୍, ରମେଶ ହଉ, ରାମ ହଉ, ହରି ହଉ, ଗୋପାଳ ହଉ, ଏ ନାଁ ହଉ, ଏସବୁ ନାଁ କେଉଁଥିରେ ଯାଉଛି ନା ପ୍ଲୁରାଲରେ, ସରି, ସିଙ୍ଗୁଲାରରେ ଯାଉଛି। ବୁଝିଆସିଲା? କ୍ଲିଅର? I, we, ଦେ ଏଗୁଡ଼ା ସବୁ କ'ଣ ଯାଉଛି ନା ଆମର କ'ଣ ଯାଉଛି? ପ୍ଲୁରାଲରେ ଯାଉଛି। ସେଗୁଡ଼ା ସବୁ ହି, ସି, ଇଟ୍ ଏଗୁଡ଼ା କ'ଣ ଯାଉଛି ନା ସିଙ୍ଗୁଲାରରେ ଯାଉଛି। କ୍ଲିଅର ପିଲେ? ଓକେ, ତ ଦେଖ, ଟିକେ ମନେ ରଖ, ମୁଁ ସେମିତି କହିବି, ଆମେ ପ୍ଲୁରାଲ କଥା ଆଲୋଚନା କରିଦେବା। I play, ମୁଁ ଖେଳେ। ବଟ୍ ଯେଉଁ ହି ଲାଗିଲା, ସେ ଖେଳେ, ସେଠି ଲଗେଇବାନି ଆଉ ହି ପ୍ଲେ ଲଗେଇବାନି। କ'ଣ ଲଗେଇବା ପିଲେ ନା ହି ପ୍ଲେଜ୍। ବୁଝିଆସିଲା? ବୁଝିଆସିଲା? ତୁମେ ଖେଳ, you play। ସେମାନେ ଖେଳନ୍ତି, they play। Okay, ଦେଖ, you singular ବି ହେଇପାରିବ, ପ୍ଲୁରାଲ୍ ବି ହେଇପାରିବ। କେମିତି? You ତୁମେ, ତୁମେ କହିଲେ you, ତୁମେ ମାନେ ବି କହିଲେ you, ଆପଣ ମାନେ କହିଲେ ବି you. ବୁଝିଆସିଲା? କ୍ଲିଅର? ଦେଖ, ଏବେ ସେଣ୍ଟେନ୍ସ କରିବା। ମୁଁ ଖେଳେ, ତିନିଟା ଯାକ ଫର୍ମ କହିଦେବି, ପୁରା ଆଜି କ୍ଲିଅର ହେଇଯିବ। ମୁଁ ଖେଳେ, I play। ମୁଁ ଖେଳେ ନାହିଁ, ତ ଦେଖ ଏଇଠି ପିଲେ, ମୁଁ ଖେଳେ, I play। ମୁଁ ଖେଳେ ନାହିଁ, I don't play। I not play କେବେ ହେବନି। ବହୁତ ସାରା ପିଲା ଭାବନ୍ତି ଏ ସେଣ୍ଟେନ୍ସ ତ ନେଗେଟିଭରେ ଅଛି, ମୁଁ ଖେଳେ, I play, ମୁଁ ଖେଳେ ନାହିଁ, ଏ ସେଣ୍ଟେନ୍ସ ତ ନେଗେଟିଭ୍ ଅଛି, ମୁଁ କହିଦେବି I not play। ନା, ଏଇଟା ଭୁଲ ଜିନିଷ। ବୁଝିଆସିଲା? ମୁଁ ଯେଉଁ ଯେଉଁ ସେଣ୍ଟେନ୍ସ କହିଲି, ମୁଁ ଖେଳେ, ମୁଁ କ୍ରିକେଟ୍ ଖେଳେ, ମୁଁ ନାଚେ, ମୁଁ ଓଡ଼ିଶୀ ନାଚେ, ମୁଁ ପହଁରେ, ମୁଁ ଶୁଏ, ଯଦି ଏଇ ଟାଇପ୍ର ସେଣ୍ଟେନ୍ସ ଥିବ, ଆମେ ତାକୁ ଲଗେଇବା କ'ଣ? ଯଦି ନେଗେଟିଭରେ ତାକୁ ଲେଖିବା, ଆମେ ତାକୁ କ'ଣ ଲଗେଇବା ନା I ପାଖରେ, I ହଉ କି ଯେମିତି ଦେ ହଉ, we ହଉ, ଏଠି do not use କରିବା। Do not, do not. ଯଦି ହି, ସି, ଇଟ୍ ଥିବ, ଡଜ୍ not. ବୁଝିଲା? He, she, it ଥିବ, କିଛି ନାଁ ଥିବ, ରାମ, ହରି, ଗୋପାଳ, ଏଠି ଡଜ୍ not, ଖାଲି not ଲଗେଇବାନି। ରାମ ଖେଳେ, ରାମ ଖେଳେ, Ram plays। Ram ଖେଳେ ନାହିଁ, Ram does not play, does not play। ବୁଝି ଆସିଲା ମୋ କଥା? ସେମିତି ଏବେ ସେଣ୍ଟେନ୍ସ କରିବା। ଏବେ ସମସ୍ତେ ଶୁଣ। ମୁଁ ଖେଳେ, I play। ମୁଁ ଖେଳେ ନାହିଁ, I don't play। ମୁଁ ନାଚେ, ମୁଁ ନାଚେ କ'ଣ ହେବ? I dance। ମୁଁ ନାଚେ ନାହିଁ କ'ଣ ହେବ? ନିଜେ କୁହ ମୋତେ। ବୁଝି ଆସିଲା? ସେ ଖେଳେ, he plays। ସେ ଖେଳେ ନାହିଁ, he does not play। ଆଉ ହେବନି, he does not plays ନୁହେଁ, କାରଣ ଏ ଯେଉଁ ଏସ୍ଟା ଆମେ ଏଠି ଲଗେଇଦେଲେ, ଏଇ ଭର୍ବରେ ଲଗେଇଦେଲେ, ଡୁ ଯେଉଁ ଥିଲା, ଡୁର ପ୍ଲୁରାଲଟା ହେଉଛି ଡଜ୍, ତ ଆମେ ଏଠି କ'ଣ ଇଏସ୍ ଲଗେଇଦେଲେ, he does not play। ଆଉ ପ୍ଲେ ହେବନି, ଗୋଟେ ଥରେ ଇଏସ୍ ଲାଗିବ। ବୁଝି ଆସିଲା? ମୁଁ କହିବି ସେମିତି, ମୋତେ କୁହ, ମୁଁ ପଢ଼େ, I read। ମୁଁ ପଢ଼େ ନାହିଁ, I do not read। ସେ ପଢ଼େ, ସେ ପଢ଼େ କ'ଣ ହେବ? He reads। ସେ ପଢ଼େ ନାହିଁ, he does not read। Okay, ବୁଝିଆସିଲା? Clear? ତ ସେମିତି ମୁଁ କହିପାରିବି, ବୁଝିହେଲା? ଆଇରେ ଗଲା। ସେମିତି ଆମେ କହିପାରିବା, ୱିରେ କହିପାରିବା, ଆମେ ଖେଳୁ, ଆମ୍ଭେମାନେ ଖେଳୁ ବା ଆମେ ଖେଳୁ, we play। ଆମ୍ଭେମାନେ ଖେଳୁନାହୁଁ, we don't play। ବୁଝିଆସୁଛି? ମୁଁ କହିବି ରାମ ଖେଳେ, ଗୋପାଳ ଖେଳେ, Gopal play। Gopal ଖେଳେ ନାହିଁ, Gopal does not play। Plays ନୁହଁ ଆଉ, କାରଣ ସେ ଯେଉଁ ଏସ୍ଟା ଆମେ ଦେଲେ, ଯେଉଁ ଡୁ, ଯେଉଁ ଏସ୍ଟା ଥିଲା, ଆମେ ଡୁ ପାଖରେ ଇଏସ୍ ବସେଇ ଡଜ୍ କରିଦେଲେ ନା, ତ ଆଉ ସେଠି ଆଉ ଆମେ ଲେଖିବାନି "Gopal does not plays" ଲେଖିବାନି, "Gopal does not play." ବୁଝି ଆସିଲା ପିଲେ? କ୍ଲିଅର୍? ପୁରା କ୍ଲିଅର୍? ଆଉ ଥରେ କହିଦେଉଛି ଦେଖ। ମୁଁ ଖେଳେ, ମୁଁ କ୍ରିକେଟ୍ ଖେଳେ, I play cricket. Okay, ବୁଝିଆସିଲା? I play cricket. ମୁଁ କବାଡ଼ି ଖେଳେ, I play kabaddi. ମୁଁ ନାଚେ, I dance. ମୁଁ ପହଁରେ, I swim. ବୁଝିଆସୁଛି? ମୁଁ ଇଂଲିଶ ପଢ଼େ, I read English. ମୁଁ ଇଂଲିଶ ପଢ଼େ ନାହିଁ, I don't read English. ମୁଁ ଇଂଲିଶ କହେ, I speak English. ମୁଁ ଇଂଲିଶ କହେ ନାହିଁ, I don't speak English. ବୁଝି ଆସିଲା? କ୍ଲିଅର୍? ମୁଁ ସେମିତି କହିବି ଯଦି ମୁଁ ଇଂଲିଶ ମୁଁ ଖାଏ, I eat. ମୁଁ ଖାଏ କି? ମୁଁ ଖାଏ କି? ଦେଖ, ଆମେ not ବସିଲା କ'ଣ କହୁଥିଲେ? ମୁଁ ଖାଏ ନାହିଁ, I don't eat, I don't like it ଆମେ କହୁଛେ ନା? ବୁଝିଲା? ଆମେ କହୁଥିଲେ ମୁଁ ଖାଏ, I eat. ଯଦି ମୁଁ କହିବି ମୁଁ ଖାଏ କି, ଆମେ କ'ଣ କହିବା? Do I eat? ମୁଁ ପିଜା ଖାଏ କି? Do I eat pizza? ଆମେ କହିବୁ, ତୁମ ଦୁଇ ଜଣ ସାଙ୍ଗ ଅଛ, ମୁଁ କହିବି ଆସ ଖେଳିବୁ, ସେ ଖେଳେନି। ଆମେ କ'ଣ କହିବା? ସେ କ'ଣ କହିବ? କ'ଣ କହିବ ଆମକୁ? Do I play? ମୁଁ ଏଇଟା ଖେଳେ କି? ବୁଝିଆସିଲା? ମୁଁ ଖେଳେ, I play. ମୁଁ ଖେଳେ ନାହିଁ, I don't play. ମୁଁ ଖେଳେ କି? Do I play? ବୁଝି ଆସିଲା ପିଲେ? କ୍ଲିଅର୍? ତାପରେ ଇଏ ଗଲା ଆଇ କଥା। ତାପରେ ଦେଖିବା ଏବେ ହି କଥା ଯିବା, ପ୍ଲୁରାଲ୍ କଥା ଯିବା। ହି, ସି, ଇଟ୍ ଆଉ ଯାହା ନାଁ ରହିଲା, ଇଏ ସବୁ କ'ଣ ହେଉଛି? ସରି, ଏସବୁ ସିଙ୍ଗୁଲାର। ଓକେ, ମୁଁ କହିବି ହି, ସେ ଖେଳେ, He plays. ସେ ଖେଳେ ନାହିଁ, ସେ ଖେଳେ ନାହିଁ, He does not play. ସେ ଖେଳେ କି? Does he play? ଏଇ ଡଜ୍ଟାକୁ ଆଗକୁ ନେଇ ଆସ। ଇଣ୍ଟରଗେଟିଭ୍ କରିବା ସେଣ୍ଟେନ୍ସ ଆମେ ବା କୋଶ୍ଚିନ୍, ପ୍ରଶ୍ନ କରିବା, ତ ଯେଉଁ ଡଜ୍ଟାକୁ ଆଗକୁ ନେଇ ଆସିବା। ସେ ଖେଳେ କି? Does he play? Ram football ଖେଳେ, Ram plays football. Ram football ଖେଳେ ନାହିଁ, Ram does not play cricket, sorry, football. Ram football ଖେଳେ ନାହିଁ, Ram does not play football. Ram football ଖେଳେ କି? Does Ram play? Does Ram, ବୁଝି ଆସୁଛି? ଡଜ୍ଟା ଆଗକୁ ନେଇ ଆସ। Does Ram play cricket? ବୁଝି ଆସୁଛି? କ୍ଲିଅର୍? ସବୁ କ୍ଲିଅର୍? ନେଗେଟିଭ୍ ଆସିଲା, ଇଣ୍ଟରଗେଟିଭ୍ ଆସିଲା। ରାମ ଫୁଟବଲ ଖେଳେ ନାହିଁ, Ram does not play cricket. ବୁଝି ଆସିଲା? କ୍ଲିଅର୍? ଏତିକି ହେଉଛି ଆମର ଥିଲା ଆଜି କଲେ। ତ ତୁମ ପାଇଁ ହୋମୱାର୍କ, ସମସ୍ତେ ହୋମୱାର୍କ କରିବ ଆଉ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ନିଶ୍ଚିତ କହିବ କ୍ଲାସ୍ କରିବା ପାଇଁକା। ଓକେ, ତ ଦେଖ, ସମସ୍ତଙ୍କୁ କହି ରଖୁଛି, ତୁମେ କିଛି ସେଣ୍ଟେନ୍ସ ଲେଖି ତୁମକୁ କହିଦେଉଛି। ସେମାନେ ଖେଳନ୍ତି, ସେମାନେ ଖେଳନ୍ତି, ସେମାନେ, ମୁଁ କହୁଛି ଗୋଟେ ସେଣ୍ଟେନ୍ସ, ସେମାନେ ଖେଳନ୍ତି, ତୁମେ ଲେଖିବ ସେମାନେ ଖେଳନ୍ତି। ଯାହା ଲେଖିବା କଥା ଟ୍ରାନ୍ସଲେଟ୍ କରି ଲେଖିବ। ସେମାନେ ଖେଳନ୍ତି ନାହିଁ, ସେମାନେ ଖେଳନ୍ତି କି? ଗୋଟେ କହିଦେଉଛି। ମୁଁ ଖେଳେ, I play. ମୁଁ ଖେଳେ ନାହିଁ, I don't play. ମୁଁ ଖେଳେ କି? Do I play? ସେମିତି ସେମାନେ ଖେଳନ୍ତି, ସେମାନେ ଖେଳନ୍ତି ନାହିଁ, ସେମାନେ ଖେଳନ୍ତି କି? ଗୋପାଳ ଫୁଟବଲ ଖେଳେ, ଲେଖ ଗୋପାଳ ଫୁଟବଲ ଖେଳେ, ଗୋପାଳ ଫୁଟବଲ ଖେଳେ ନାହିଁ, ଗୋପାଳ ଫୁଟବଲ ଖେଳେ କି? ବୁଝି ଆସୁଛି? କ୍ଲିଅର୍? ତ ଆଜି ପାଇଁ ଏତିକି ଥିଲା। ଇଏ ଦେଖ ପୁରା ସେଣ୍ଟେନ୍ସ ଆଉ ଯାହା ଆମେ ପଢ଼ିଲେ ନା, ଇଏ ପୁରା ଯେଉଁ ପ୍ରେଜେଣ୍ଟ ଟେନ୍ସ, ଯେଉଁ ଆମର ଯେଉଁ ଟେନ୍ସର ଯେଉଁଟା ଫର୍ମ ଅଛି, କ'ଣ କ'ଣ ନା ହେଉଛି, କ'ଣ କ'ଣ ଟେନ୍ସ ଆମର ଅଛି ନା present tense, past tense. Present ଟେନ୍ସର ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପୁରା ଆମର କ୍ଲିଅର୍ ହେଇଗଲା। ବୁଝି ଆସିଲା? ପୁରା ପୁରା କ୍ଲିଅର୍? ତୁମେ ଜାଣିନ, ଦେଖ ଆମେ ଏଇ 10 ମିନିଟ୍ କି 12 ମିନିଟ୍ କ୍ଲାସ୍ରେ ପୁରା କ୍ଲିଅର୍। ଆ ପରେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, କିଛି ପ୍ରାକ୍ଟିସ୍ ସେକ୍ସନ୍ କରିବା ପ୍ରେଜେଣ୍ଟ ସିମ୍ପଲ୍ ଉପରେ, କାରଣ ସେଇଟା ହିଁ ସରିଲା ଆମର ପ୍ରେଜେଣ୍ଟ ସିମ୍ପଲ୍ର। ତାପରେ ନେକ୍ସଟକୁ ଯିବା। ବୁଝି ଆସିଲା? ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବ।